ଭାବନ୍ତୁ ତ, ଯଦି ମୁହଁରେ ଓଠ ନଥାନ୍ତା ତେବେ ମଣିଷ କେଉଁଭଳି ଭାବେ ଭୟଙ୍କର ଦେଖାଯାଆନ୍ତେ। ମୁହଁର ସୁନ୍ଦରତା ପାଇଁ ଆଖି, ନାକର ଯେତିକି ଭୂମିକା ଥାଏ, ସେତିକି ଅନ୍ୟ ଅଙ୍ଗର ମଧ୍ୟ ରହିଥାଏ। ମୁହଁର ସୁନ୍ଦରତା ବୃଦ୍ଧି ପାଇଁ ଓଠର ବଡ଼ ଭୂମିକା ରହିଥାଏ। ଓଠ ଯେତେ ଆକର୍ଷଣୀୟ ହେବ, ମୁହଁ ସେତିକି ସୁନ୍ଦର ଲାଗିଥାଏ। ଓଠର ଆକୃତି ସମସ୍ତଙ୍କର ଅଲଗା ଅଲଗା ରହିଥାଏ। କିନ୍ତୁ ଆପଣ ଦେଖିଛନ୍ତି କି ଦୁନିଆର ସବୁଠାରୁ ବଡ଼ ଓଠ ଥିବା ମହିଳାଙ୍କୁ? ହଁ ଆଜ୍ଞା, ଦୁନିଆରେ ଏମିତି ଏକ ମହିଳା ଅଛନ୍ତି ଯାହାଙ୍କର ଓଠର ଆକୃତି ଦୁନିଆର ସବୁଠାରୁ ବଡ଼। ଆଉ ଏହି ମହିଳାଙ୍କର ବଡ଼ ଓଠ ପାଇଁ ତାଙ୍କୁ ଏକ ବୟଫ୍ରେଣ୍ଡ ମିଳିପାରୁନାହିଁ। 25 ବର୍ଷିୟା ଏଣ୍ଡ୍ରିଆ ଇଭାନୋଭ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ନିଜର ବଡ଼ ଓଠ ପାଇଁ ସେ ସାରା ଦୁନିଆରେ ଫେମସ୍। ତାଙ୍କର ଏହି ବଡ଼ ଓଠ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଓଠ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଓଠ ସର୍ଜରୀ କରିଥିଲେ ମଧ୍ୟ ତାଙ୍କର ଏହି ବଡ଼ ଓଠ ପାଇଁ ବୟଫ୍ରେଣ୍ଡ ମିଳିପାରୁନାହାନ୍ତି। ଏଣ୍ଡ୍ରିଆ ଦର୍ଶନ ଶାସ୍ତ୍ରର ଛାତ୍ରୀ ଅଟନ୍ତି। ଅଚାନକ ତାଙ୍କୁ ଓଠର ଆକୃତି ବଦଳାଇବା ପାଇଁ ମନରେ ଅଦ୍ଭୁତ ଚିନ୍ତାଧାରା ଆସିଥିଲା। ଫିଲର ଟ୍ରିଟମେଣ୍ଟ ଦ୍ୱାରା ଓଠର ଆକୃତିକୁ ବଦଳାଇଥିଲେ। କିନ୍ତୁ ଏବେ ଏହି ଓଠ ପାଇଁ ଏଣ୍ଡ୍ରିଆଙ୍କୁ ବୟଫ୍ରେଣ୍ଡ ମିଳିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।